ମୋଲନୁପିରାଭିର ନାମକ କରୋନା ବଟିକା କେତେ ସୁରକ୍ଷିତ ଆଉ କେତେ ଫଳପ୍ରଦ, ତାକୁ ନେଇ ପ୍ରଶ୍ନ ଉଠାଇଛି ଆଇସିଏମଆର। କାରଣ ଏହି ବଟିକାକୁ ଦେଶର ଜାତୀୟ କୋଭିଡ ଚିକିତ୍ସା ପଦ୍ଧତିରେ ସାମିଲ କରାଯାଇନି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ନିକଟରେ ମୋଲନୁପିରାଭିର ନାମକ କରୋନା ବଟିକାକୁ ଡିସିଜିଆଇ ଅନୁମତି ଦେଇଛି। ଏହା ସହ ଅନେକ ଔଷଧ ନିର୍ମାଣକାରୀ ସଂସ୍ଥା ଏହାକୁ ତିଆରି କରିବା ମଧ୍ୟ ଆରମ୍ଭ କରିଛନ୍ତି। କିନ୍ତୁ ଆଇସିଏମଆର ପକ୍ଷରୁ ମଧ୍ୟ ଏହାର ସୁରକ୍ଷାକୁ ନେଇ ଉଠାଯାଇଛି ପ୍ରଶ୍ନ। ଏଥିପାଇଁ ଜାତୀୟ କୋଭିଡ କ୍ଲିନିକାଲ ପ୍ରୋଟୋକଲରେ ମୋଲନୁପିରାଭିରକୁ ସାମିଲ କରାଯାଇ ନଥିବା ଆଇସିଏମଆର ଡିଜି ଡକ୍ଟର ବଳରାମ ଭାର୍ଗବ କହିଛନ୍ତି। ସେ କହିଛନ୍ତି, ମୋଲନୁପିରାଭିର ବଟିକାକୁ ଚିକିତ୍ସା ପଦ୍ଧତିରେ ସାମିଲ କରାଯିବ କି ନାହିଁ, ତା ଉପରେ ବିତର୍କ କରିଥିଲା କୋଭିଡ ଟାସ୍କ ଫୋର୍ସ। ଅନେକ ଏହା ବିରୋଧରେ ମତ ଦେଇଥିଲେ। ଲୋକଙ୍କ ସୁରକ୍ଷା ଦୃଷ୍ଟି କାରଣରୁ ଏପରି ନିଷ୍ପତ୍ତି ନିଆଯାଇଥିଲା। ଆମେରିକାରେ ମାତ୍ର 1433 ଜଣ ଆକ୍ରାନ୍ତଙ୍କ ଉପରେ ବଟିକାର ପରୀକ୍ଷା କରାଯିବା ପରେ ଏଭଳି ଅନୁମତି ମିଳିଛି। ଯେହେତୁ ଏହା ମଧ୍ୟମ ଧରଣର କରୋନା ଲକ୍ଷଣକୁ ମାତ୍ର 3% ହ୍ରାସ କରିପାରୁଛି, ତଥାପି ଆମ ସମସ୍ତେ ମନେ ରଖିବା ଉଚିତ ଯେ ମୋଲନୁପିରାଭିରର କରୋନା ବଟିକା ସେବନ କରିବା ଦ୍ୱାରା ଅନେକ ଗୁରୁତ୍ୱପୂର୍ଣ୍ଣ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିପାରେ। ଏହା ଜେନେଟିକ୍ ଓ ମାନସିକ ସ୍ଥିତି ଉପରେ ମଧ୍ୟ କୁପ୍ରଭାବ ପକାଇପାରେ ବୋଲି ଆଶଙ୍କା କରାଯାଉଛି। ଖାଲି ଏତିକି ନୁହେଁ, ମାଂସପେଶୀକୁ ମଧ୍ୟ ଏହା ପ୍ରଭାବିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯଦି ଏହି ଔଷଧ ଜଣେ ବ୍ୟକ୍ତି କିମ୍ବା ମହିଳାଙ୍କୁ ଦିଆଯାଏ, ତାହେଲେ ସେମାନେ 3 ମାସ ଯାଏ ଶାରୀରିକ ସମ୍ପର୍କ ରଖିବା ବେଳେ ପ୍ରୋଟେକ୍ସନ ବ୍ୟବହାର କରିବେ। କାରଣ ବଟିକା ଖାଇବାର 3 ମାସ ମଧ୍ୟରେ ଯଦି ଗର୍ଭବତୀ ହୁଅନ୍ତି, ତେବେ ଏହାର କୁପ୍ରଭାବ ପିଲାର ମାନସିକ ସ୍ଥିତି ଉପରେ ପଡ଼ିବାର ଆଶଙ୍କା ରହିଛି। ତେଣୁ ଏସବୁ ସୁରକ୍ଷା ଦୃଷ୍ଟିରୁ ଜାତୀୟ କୋଭିଡ ଚିକିତ୍ସା ପଦ୍ଧତିରେ ଏହାକୁ ସାମିଲ କରାଯାଇନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା ବ୍ରିଟେନ ମଧ୍ୟ ଏହାକୁ କ୍ଲିନିକାଲ ପ୍ରୋଟୋକଲରେ ସାମିଲ କରିନାହାନ୍ତି ବୋଲି ସେ କହିଛନ୍ତି। Bureau report, Odisha Bhaskar.